ମହାନଦୀରେ ବନ୍ୟାଜଳ ଛଡ଼ାଯିବା ପରେ କଟକ ବାଙ୍କିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଇଁଆନାଳ ନିକଟରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଙ୍କି ଡାକବଙ୍ଗଳା ନିକଟରେ ମଧ୍ୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ନଦୀରେ ପାଣି ଆସି ଶିମିଳିପୁର ଓ ବିଲିପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରଣଶଙ୍ଖ ଦେଇ ମହାନଦୀର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରେ ଅନେକ ଚାଷଜମି ଜଳମଗ୍ନ ହୋଇଛି। କଇମୁଣ୍ଡି ଓ ସାମପୁର ଗାଁ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଆଜି ତାହା ହ୍ରାସ ପାଇଛି। ତେବେ ଗତକାଲିଠାରୁ 20ଟି ଗେଟ୍ ଖୋଲାଯାଇଥିଲା। ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କାରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ମହାନଦୀରେ ବନ୍ୟାଜଳ ଛଡ଼ାଯିବା ପରେ କଟକ ବାଙ୍କିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଇଁଆନାଳ ନିକଟରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଙ୍କି ଡାକବଙ୍ଗଳା ନିକଟରେ ମଧ୍ୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ନଦୀରେ ପାଣି ଆସି ଶିମିଳିପୁର ଓ ବିଲିପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରଣଶଙ୍ଖ ଦେଇ ମହାନଦୀର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଅନେକ ଚାଷଜମି ଜଳମଗ୍ନ ହୋଇଛି। କଇମୁଣ୍ଡି ଓ ସାମପୁର ଗାଁ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଆଜି ତାହା ହ୍ରାସ ପାଇଛି। ତେବେ ଗତକାଲିଠାରୁ ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କାରେ ଲୋକେ ଭୟଭୀତ ହୋଇ ରହିଛନ୍ତି।